ଶର୍ମିଷ୍ଠାଙ୍କ ପଛରେ ଆଉ କିଏ? କିଏ ଦେଉଥିଲା ଶର୍ମିଷ୍ଠାଙ୍କୁ ସାହସ? ଶର୍ମିଷ୍ଠାଙ୍କ ଫେସବୁକ୍ ପେଜ୍ ଯଦି ଆପଣ ଖୋଲନ୍ତି, ସେଥିରେ ତାଙ୍କ ସହିତ ଅନେକ ଭିଆଇପିଙ୍କ ଫଟୋ ଦେଖିବେ। ବହୁ ଲୋକଙ୍କ ସହ ସମ୍ପର୍କ ରହିଛି। ଏହା ଭିତରେ ଅଛନ୍ତି ସମାଜସେବୀ ଏବଂ ଅନେକ ନେତା। ଏହି ଫଟୋଗ୍ରାଫ ଗୁଡ଼ିକୁ ଦେଖିଲେ ଆପଣଙ୍କ ଭିତରେ ଧାରଣା ହେବ ଯେ ସତରେ ଶର୍ମିଷ୍ଠା କେତେ ପାୱାରଫୁଲ। ଏସବୁ ଭିତରେ ଶର୍ମିଷ୍ଠା ୱେବ୍ ଚ୍ୟାନେଲର ମାଲିକାଣୀ ବନିବା ସହ ଏକ ବୃଦ୍ଧାଶ୍ରମ ବି ଚଳାଉଥିଲେ। ଏହି ବୃଦ୍ଧାଶ୍ରମକୁ ଆସୁଥିଲେ ବହୁ ନାମୀ ଦାମୀ ସମାଜସେବୀ, ଅଧିକାରୀ ଓ ନେତା।
ଶର୍ମିଷ୍ଠା ଏତେ ପାୱାରଫୁଲ ହେବା ପଛରେ କାହାର ଥିଲା ହାତ? କିଏ ତାଙ୍କୁ ସହଯୋଗ କରୁଥିଲେ? ଆଉ ଆଶ୍ରମ ଚଳାଇବା ପାଇଁ ଶର୍ମିଷ୍ଠା ଏତେ ଟଙ୍କା କେଉଁଠୁ ଆଣୁଥିଲେ?
ମାନସଙ୍କ ହତ୍ୟାକାଣ୍ଡ ପ୍ରସଙ୍ଗ ଆଜି ବିଧାନସଭାରେ ବି ଉଠିଛି। ପାୱାର କରିଡରରେ ଶର୍ମିଷ୍ଠାଙ୍କ ଲିଙ୍କ ଥିବାରୁ ଏହି ମାମଲାର ତଦନ୍ତ ସିବିଆଇ ଦ୍ୱାରା କରାଇବାକୁ ଦାବି କରିଛନ୍ତି ବିରୋଧୀ।
ମାନସ ସ୍ୱାଇଁ ହତ୍ୟାକାଣ୍ଡ ବାବଦରେ ଆଜି ଗୃହରେ ଉଠାଯାଇଥିଲା। 6 ତାରିଖ, 6 ଫେବୃଆରୀ ମାନସ ସ୍ୱାଇଁ ଯାଇଥିଲେ ଚାନ୍ଦିବାଲିର ନିକଟ ଗୋଟେ ଗାଁକୁ ଫଟୋ ଖିଚିବା ପାଇଁ ଗୋଟେ ବାହାଘରର ଏବଂ 7 ତାରିଖ ଫେରିଲା ସମୟରେ ତାଙ୍କର ଅପହରଣ ହେଲା। ଆଶ୍ଚର୍ଯ୍ୟର କଥା, ତାଙ୍କର ମୃତଦେହ 12 ମାର୍ଚ୍ଚରେ ମିଳିଲା।
ଏହା ତଦନ୍ତ ସାପେକ୍ଷ, ସେଥିପାଇଁ ଭାରତୀୟ ଜନତା ପାର୍ଟି ସିବିଆଇ ତଦନ୍ତ କରିବା ପାଇଁ ଏ ଗୃହରେ ଆମେ ଜିରୋ ଆୱାରରେ ମଧ୍ୟ ଉଠେଇଛୁ, ଆଗାମୀ ସେସନ ମାନଙ୍କରେ ମଧ୍ୟ ଉଠେଇବୁ ଏବଂ ଏ କେସ୍କୁ କିଭଳି ଭାବରେ ସରକାର ଗୁରୁତର ସହ ସିବିଆଇ ତଦନ୍ତ ପାଇଁ ସିଧାସଳଖ ଭାବରେ ଘୋଷଣା କରନ୍ତୁ ଗୃହରେ, ଏ କଥାକୁ ଆମେ ଆହୁରି ଆଗାମୀ ଦିନରେ ଜୋରଦାର ଏ କଥାକୁ ଉପସ୍ଥାପନା କରିବୁ।
ଯିଏ କୌଣସି ବ୍ୟକ୍ତି ଦୋଷ କରୁ, ତାକୁ ସେ କେବେ ବି ଛାଡ଼ି ନାହାନ୍ତି। ଆଜି ବି ଆପଣମାନେ ଦେଖୁଥିବେ, ଯେଉଁ ଇସ୍ୟୁ ଶର୍ମିଷ୍ଠା ପାଇଁ ଚାଲିଥିଲା, କ୍ରାଇମ୍ ବ୍ରାଞ୍ଚକୁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା ଏବଂ ଆଜି କ୍ରାଇମ୍ ବ୍ରାଞ୍ଚ ସକ୍ସେସ୍ ହେଇଛି ଏବଂ ତାଙ୍କୁ ଗିରଫ ମଧ୍ୟ କରାଯାଇଛି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।